ଆଗ ସାଲା ସାଲା ତାକି ସାସେ। ଆମ କନ୍ଧମାଳ ଭାଷାରେ ନମସ୍କାରକୁ ଜୋହାରି କୁହ। ହ୍ୟାଲୋ ଗାଇସ୍, ମୁଁ ଗୁଡ଼ିଆ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମାନେ ଏତେ ଭିଡ଼ିଓ ବନେଇଲି, ବଟ୍ ମୁଁ କେବେ ନିଜର ଇଣ୍ଟ୍ରୋଡ୍ୟୁସ୍ କରେଇନି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୋ ଗାଁ କେଉଁଠି, ମୋ ନାଁ କ'ଣ, କେତେ ପଢ଼ୁଛି ଆଉ କେଉଁ ଡିଷ୍ଟ୍ରିକ୍ଟର, କେଉଁ ସିଟିର, ସବୁକିଛି ମୁଁ ଜଣେଇଦେବି। ମାନେ ମୋ ନାଁ ଗୁଡ଼ିଆ, ମୁଁ କନ୍ଧମାଳରୁ, ଗୋଟେ ଛୋଟ ସିଟି ଜିଉଦେଇରୁ। ମୁଁ ପାଠ ବିଷୟରେ କହିବାକୁ ଗଲେ ମୁଁ +2 କମ୍ପ୍ଲିଟ୍ କରିଛି ଆଣ୍ଡ ଏବେ କିଛି ଦିନ ହେଲା ମୁଁ ୟୁଟ୍ୟୁବକୁ ଆସିଛି। ତ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ଆଣ୍ଡ ଯେହେତୁ ମୁଁ କନ୍ଧମାଳର ଝିଅ, ତ ମୁଁ ଟିକେ କୁଇରେ ବି ଟିକେ କହିବି ନା କ'ଣ। ତ ଗାଇସ୍, ମୁଁ କେବେ ଏମିତି ମାନେ ଏତେ ଲଙ୍ଗ ମୁଁ କୁଇ କହିନି, ତ କେମିତି କହିବି ଟିକେ ଭାବୁଛି। ତ ଗାଇସ୍, କୁଇରେ ଟିକେ ତୁ ବି ଟିକେ ହେଲ୍ପ କରିବୁ। ତ ଗାଇସ୍, ହାଏ, ଜୋହାରି, ମାନେ ଆମ କନ୍ଧମାଳ ଭାଷାରେ ନମସ୍କାରକୁ ଜୋହାରି କୁହନ୍ତି। ଆନୁ ଗୁଡ଼ିଆ କନ୍ଧମାଳରୁ ଆସିଛି, ମାନେ କନ୍ଧମାଳରୁ ବାଜାମାଇ। ପାଟ କେତେ 12 ପଡ଼ିଆ ଜାମାଇ। ତ ଗାଇସ୍, ମୁଁ କେବେ ବି ଏମିତି କହିନି, ତ ମୋତେ ପାଟିରେ ଲାଗିଯାଉଛି। ମୁଁ ସବୁ ଲାଙ୍ଗୁଏଜ୍ ଜାଣିଛି ସବୁ କିଛି, ବଟ୍ ମୁଁ କେବେ ଏତେ ଲମ୍ବା କହିନି, ତ ମୋ ପାଟିରେ ଲାଗିଯାଉଛି। ଖାସ୍ ଆପଣମାନଙ୍କ ପାଇଁ ହିଁ ମୁଁ କୁଇ ଲାଙ୍ଗୁଏଜ୍ ମୁଁ ଲାଇଫ୍ରେ ପ୍ରଥମ ଥର କହୁଛି। ତ ପ୍ଲିଜ୍ ପ୍ଲିଜ୍, ସାଙ୍ଗମାନଙ୍କୁ କ'ଣ କହିବେ ଲୋ କୁଇରେ? କ'ଣ ଗୋଟେ ହେଇଥିବ। ପ୍ଲିଜ୍ କ'ଣ, ପ୍ଲିଜ୍ ସାଙ୍ଗମାନେ, ସାଙ୍ଗ ସାଣ୍ଡେରୁ ସପୋର୍ଟ କିଆଦୁ। ଆଗ ସାଲା ସାଲା ତାକି ସାସେ ଆଗକୁ ନାଇଁ ଲୋ, ଆଗ ସାଲବା ତାଙ୍ଗି ସପୋର୍ଟ ଗିଆଦୁ। ଅତେ ଆନା ବେସ୍ତାଇ। ମୁଁ ତ ମାନେ କ'ଣ ଆନା ବେସ୍ତାଇ ମାନ୍ଦା ନାଜୁ ଦେଖ ମେହେଦୁ କେତେ ସୁନ୍ଦର କନ୍ଧମାଳର, ଟିକେ ଦେଖ ତୋସାଜି ଆମକୁ। ସୋ ଗାଇସ୍, ନିଜ ବିଷୟରେ ତ ଇଣ୍ଟ୍ରୋଡ୍ୟୁସ୍ କଲି, କାହିଁକି ନା ଆକ୍ଚୁଆଲି ସମସ୍ତେ ପଚାରୁଥିଲେ, ଭଉଣୀ ତୁମ ଗାଁ କେଉଁଠି, ଗାଁ କେଉଁଠି, କ'ଣ ବୋଲି ପଚାରୁଥିଲେ। ସୋ ମୁଁ ଆଜି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁଲି, ତ ମୁଁ ଆପଣଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଲି। ଯଦି ମୋର କୁଇ ଲାଙ୍ଗୁଏଜ୍ ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ କୁଇରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଣ୍ଡ କ'ଣ କହିବି ଆଉ, ପ୍ରାକ୍ଟିସ୍ ବି ହେଇଯିବ। କନ୍ଧମାଳ ଝିଅ ହେଇକି କୁଇ ନ କଲେ କେମିତି ହେବ ଯେ? ସୋ ଚାଲନ୍ତୁ, କମେଣ୍ଟ କରିବେ, ହେଲା କି? ଓକେ, ମୁଁ ନମସ୍କାରକୁ କୁଇରେ କ'ଣ କହିଥିଲି ମନେ ଅଛି ତ? ଓକେ, ସେଇଟା ହିଁ ଜୋହାରି। Bye bye.